ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଏପଟେ ନିମ୍ନମାନର ନିର୍ମାଣ କାର୍ଯ୍ୟ, ସେପଟେ ଚାଲିଛି ପାଠପଢ଼ା। ଆଙ୍କର ଧାର୍ଯ୍ୟ ସମୟରେ ନିର୍ମାଣ କାର୍ଯ୍ୟ ସରିନଥିବା ଦେଖିବାକୁ ମିଳିଛି ଆଦର୍ଶ ବିଦ୍ୟାଳୟରେ। ଗୋଟେ ପଟେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଅନ୍ୟପଟେ ଚାଲିଛି ପିଲାଙ୍କର ପାଠପଢ଼ା। ମୌଳିକ ସୁବିଧା, ରାସ୍ତାଘାଟ, ବିଜୁଳି ଓ ପାଣିର ଅଭାବ ସାଙ୍ଗକୁ ଦୀର୍ଘଦିନ କାର୍ଯ୍ୟ ଚାଲୁଥିବାରୁ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଏପରି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ହରିସିଂହପୁରଠାରେ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟରେ। ଆବଶ୍ୟକ ସୁବିଧା ନଥାଇ ନିର୍ମାଣାଧୀନ ଗୃହରେ ଛୋଟ ପିଲାଙ୍କୁ କିଭଳି ପାଠ ପଢ଼ାଯାଉଛି, ତାହା ଅଭିଭାବକ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟରେ ବିଳମ୍ବ ଘଟୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ସଫି ଆଜମ, ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁଭଳି ଭାବରେ ଆଦର୍ଶ ବିଦ୍ୟାଳୟ ହେଉଛି ମୁଳିସିଂ, ତିର୍ତ୍ତୋଲ ବ୍ଲକର ଯେଉଁ ମୁଳିସିଂ ପଞ୍ଚାୟତ ରହିଛି ହରସିଂହପୁରରେ, ନିମ୍ନମାନର କାମ ଚାଲିଛି, ଦୃଷ୍ଟିଗୋଚର ହେଇଛି। ଆପଣ କିଛି ଆପଣ ଆସିଛି ଯୋଗାଯୋଗ ଆପଣଙ୍କ ପାଖକୁ?
ଦେଖନ୍ତୁ, ପ୍ରଥମ କଥା, ଆମରି ପଞ୍ଚାୟତ ଅନ୍ତର୍ଗତ ହରସିଂହପୁର ଗ୍ରାମରେ ଆଦର୍ଶ ବିଦ୍ୟାଳୟଟି ହେଉଛି। ତିର୍ତ୍ତୋଲ ବ୍ଲକରେ ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖା ବିଦ୍ୟାଳୟ ଖୋଲା ହେଉଛି ଏବଂ ତିର୍ତ୍ତୋଲ ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟଟି ଆମରି ପଞ୍ଚାୟତ ହରସିଂହପୁରରେ ବଛାଯାଇଛି ଏବଂ ସେଠି ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଭିଯୋଗ ଆମ ପାଖକୁ ଆସିଥିଲା। ଆମେ ମଧ୍ୟ ଯାଇଥିଲୁ ତଦନ୍ତ କରିବାକୁ। ଯାହା ଆମେ ଅଭିଯୋଗ ପାଇଥିଲୁ, ତାହା ଆମେ ସେଠି ଇନକ୍ୱାରି କରି ଯେତେ ଦେଖିଲୁ, ସମ୍ପୂର୍ଣ୍ଣ ସତ୍ୟ। ସେଠି ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଇଗଲାଣି, ଆଜିକି ମାସେ ହେଲାଣି। ଆଜି ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କାମ ଚାଲିଛି। ପିଲାମାନେ ବିପଦ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଯେଉଁ ରୁମ୍ଟାକୁ ଦିଆହେଇଛି ପିଲାମାନଙ୍କୁ, ସେ ରୁମ୍ରେ ପାଣି ଜକଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତିକି ପାଣି ସମସ୍ୟା ନାହିଁ, ଲାଟ୍ରିନ୍ ବାଥରୁମ୍ କ୍ଲିଅର ରହୁନି, ପିଲାମାନେ ପାଠ ପଢ଼ିବାକୁ ଯେଉଁ ଆଉଛନ୍ତି, ଯେଉଁ ବାଟରେ ବିପଦ ଅବସ୍ଥାରେ ଆସୁଛନ୍ତି, ହଷ୍ଟେଲ କାମ ସରିନି, ଭିତର କ୍ୟାମ୍ପସ୍ ବି ମଧ୍ୟ ପୁରା କାମ ହେଇନି। ଆପଣମାନେ ଯାଇଥିବେ, ଏଣ୍ଟ୍ରି କରିଥିବେ, ପ୍ରଥମ ପାହାଚ ଚଳୁ ଚଳୁ ଆପଣ ଦେଖିଥିବେ ଟାଇଲ୍ ଯେଉଁଭଳି ଭାଙ୍ଗିକି ଯାଇଛି। ଛୋଟ ପିଲା କେତେବେଳେ ଝୁଣ୍ଟିବେ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏତେ ସବୁ ବ୍ୟବସ୍ଥା ଅବ୍ୟବସ୍ଥା ଥିବା ସତ୍ତ୍ୱେ ସେଠି କ୍ଲାସ୍ କରିବାକୁ କେଉଁ ପ୍ରଶାସନ ତାକୁ ଆଲାଉ କଲେ, ଏଇଟା ପ୍ରଶ୍ନବାଚୀ ସୃଷ୍ଟି। କେବଳ ତରବରିଆ ଭାବେ ଯେତେବେଳେ ଆଦର୍ଶ ବିଦ୍ୟାଳୟ ଯେଉଁ କଣ୍ଟ୍ରାକ୍ଟର ଇଏ କାମଟିକି ନେଇଛନ୍ତି, ତାଙ୍କୁ ଗୋଟେ ଏଗ୍ରିମେଣ୍ଟ ହେଇଥାଏ କି ଏତିକି ସମୟ ଭିତରେ କଣ୍ଟ୍ରାକ୍ଟ ଆପଣ କମ୍ପ୍ଲିଟ୍ କରିକି ଦେବେ, କିନ୍ତୁ ତାହା ହେଇପାରି ନାହିଁ। ତା ସତ୍ତ୍ୱେ ମଧ୍ୟ ଏଠି କଣ୍ଟ୍ରାକ୍ଟର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପର୍ଯ୍ୟନ୍ତ ବି କାମ ଚାଲିଛି। ତରବରିଆ ଭାବେ ଅଚାନକ ଆପଣମାନେ ଛୋଟ ଛୋଟ ପିଲାଙ୍କୁ ଏଠି ଆଣି ପାଠ ପଢ଼ାଉଛନ୍ତି। କେବଳ ଦୁଇଟି କ୍ଲାସ୍ ଆପଣ କମ୍ପ୍ଲିଟ୍ କରିଦେଲେ ହେବନି। ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ପାନୀୟ ଜଳ ବ୍ୟବସ୍ଥା କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ଯେଉଁଠି ରୋଷେଇ ହେଉଛି ପିଲାଙ୍କର ସେ ଜାଗା କମ୍ପ୍ଲିଟ୍ ହେବାକୁ ପଡ଼ିବ। ଏଠି ସେଠି କନଷ୍ଟ୍ରକ୍ସନ୍ ଚାଲିଛି, ସଟରିଂ ଚାଲିଛି, ଉପରେ ବାଉଁଶ ଲାଗିଛି, କେତେବେଳେ ପ୍ରେୟାର କ୍ଲାସ୍ ହେଉଥିବ, ବାଉଁଶ ପଡ଼ିଯାଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆ ପ୍ରତି ଏପର୍ଯ୍ୟନ୍ତ ପ୍ରଶାସନ କି ଉପରୋକ୍ତ ଅଧିକାରୀ ଆସୁନାହାନ୍ତି, ନା ଜିଲ୍ଲାପାଳ ଆକୁ ତଦନ୍ତ କରୁଛନ୍ତି, ନା କୌଣସି ପଦାଧିକାରୀ ଏଠିକି ଆସିକିରି ତଦନ୍ତ କରିକି ଦେଖୁନାହାନ୍ତି କି କ'ଣ ଚାଲିଛି କ'ଣ ନାହିଁ। ନିଶ୍ଚିତ ଭାବରେ ବିପଦ ଅବସ୍ଥାରେ ପିଲା ପାଠ ପଢୁଛନ୍ତି। ଭାବରେ ମୁଁ ଚାହୁଁଛି ତୁରନ୍ତ ତଦନ୍ତ କରନ୍ତୁ ଏବଂ ବୁଲିକି ଦେଖନ୍ତୁ। ଯେତେବେଳେ ଆଦର୍ଶ ବିଦ୍ୟାଳୟରେ ଏଠି ଯେଉଁମାନେ ପାଠ ପଢୁଛନ୍ତି, ସେ ଆସନ୍ତାକାଲିର ଭବିଷ୍ୟତ, ତାଙ୍କ ଭବିଷ୍ୟତ ଖେଳନ୍ତୁ ନାହିଁ। ଆପଣ ନିଜେ ଇନକ୍ୱାରି କରନ୍ତୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ଅବସ୍ଥାରେ ପିଲା ପାଠ ପଢ଼ିଲେ ଆମ ଦେଶର ଭବିଷ୍ୟତ କ'ଣ ହେବ, ତାହା ସ୍ପଷ୍ଟ ଜଣାପଡ଼ୁଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।